ତ ଗତକାଲି ଆମେ ଦେଖୁଥିଲେ ଏ ବ୍ରହ୍ମ ବା ଆତ୍ମତତ୍ତ୍ୱ ହଉଛି ଜଗତର କାରଣ। ଯାହା ଯାହା ଆମେ ଦେଖୁଛେ ବାୟୁ, ବାୟୁ ମାନେ ଉପଲକ୍ଷଣ ପଞ୍ଚମହାଭୂତ, ଅଗ୍ନି ସୋମ ମାନେ ଆମେ ଦେଖିଥିଲେ ଏଠି କର୍ତ୍ତା ସରି ଭୋକ୍ତା ଏବଂ ଭୋଗ୍ୟ। ଯାହା ଯାହା ଭୋଗ୍ୟ ବସ୍ତୁ ଅଛି ଏବଂ ଯିଏ ଭୋକ୍ତା ମାନେ ଯିଏ ସେ ଜୀବ ତତ୍ତ୍ୱ, ଏବଂ ସବୁ ଇନ୍ଦ୍ରିୟ, ସବୁ ଲୋକ, ଭୂ ଭୁବ ଏସବୁ, ଏବଂ ପ୍ରାଣୀ ମାତ୍ର ଭୂତାନି, ଏମାନେ ସବୁ ଆୟାତି ଅଗଚ୍ଛତି, ସେଇଠୁ ଆସନ୍ତି ଏବଂ ଯାଆନ୍ତି, ସେଇଠି ଲୀନ ହୁଅନ୍ତି। ତ ଆତ୍ମା ହଉଛି ଜଗତ କାରଣ। ଏତିକି ଆମେ ଗତକାଲି ଦେଖିଥିଲେ। ଏବେ 4 ନମ୍ବର ଯୋଉ ଶ୍ଲୋକ ପଢିଲେ, ସେ ବ୍ରହ୍ମକୁ ହିଁ ସ୍ଥିତି କାରଣ କହୁଛନ୍ତି। ଶୁକ୍ରମ, ଯୋଉ ବ୍ରହ୍ମ ହଉଛି ଶୁଦ୍ଧ। 4 ନମ୍ବର ଶ୍ଲୋକ। ବିଭର୍ତ୍ତି, ବିଭର୍ତ୍ତି ମାନେ ଭରଣ ପୋଷଣ କରେ, ମାନେ ସଷ୍ଟେନ କରେ, ସଷ୍ଟେନେନ୍ସ, ସ୍ଥିତି। ଯଦିଓ ଯେହେତୁ ପୂର୍ବ ଶ୍ଲୋକରେ ବ୍ରହ୍ମକୁ ଜନ୍ମ କାରଣ ଏବଂ ଲୟ କାରଣ କହିଲେ, ପ୍ରଭବ କାରଣ କହିଲେ, ଏଠି କହୁଛନ୍ତି ବ୍ରହ୍ମ ହଉଛି ସ୍ଥିତି କାରଣ। ଏଣ୍ଟାୟାର ଜଗତ ବ୍ରହ୍ମଠାରେ ସ୍ଥିତି ଅଛି, ବ୍ରହ୍ମଠାରେ ହିଁ ଅବସ୍ଥିତି ଅଛି। କଣ କୋଉ ଜଗତ ଅଛି? ଉଭୌ ଚ ଦେବୌ, ଦୁଇ ଜଣ ଦେବତା, ଦୁଇ ଜଣ ଦେବତା ବ୍ରହ୍ମଠାରେ ଅଛନ୍ତି। କି ଦୁଇ ଜଣ ଦେବତା ଆଜ୍ଞା? ଏଠି ଲେଖା ହେଇନି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଜୀବୌ ଜୀବ ଈଶ୍ୱରୌ, ଜୀବ ଏବଂ ଈଶ୍ୱର। ଈଶ୍ୱର ତ ଦେବତା ବୋଲି ଆମେ ଜାଣିଛେ, ଜୀବ କେମିତି ଦେବତା? ଏ ପଏଣ୍ଟ ଆମେ ଅଲରେଡି ଆଲୋଚନା କରିଛେ। ଦେବ ମାନେ ପ୍ରକାଶ ସ୍ୱରୂପ, ଚେତନ ସ୍ୱରୂପ, ତ ଜୀବ ଚେତନ ସ୍ୱରୂପ ବା ଜୀବ ହଉଛି ଦେବ ମାନେ ଗଡ। କାରଣ ଶରୀରର ମାଲିକ କିଏ? ଶରୀରର ଈଶ୍ୱର କିଏ? ଜୀବ। ଗୀତାରେ ଆସେ ଈଶ୍ୱର ଏ ଶରୀରରୁ ଯେତେବେଳେ ଚାଲିଯାଆନ୍ତି, ସେଠି ଈଶ୍ୱର ମାନେ ଜୀବ। ତ ଜୀବର ବି ଆଧାର ହଉଛନ୍ତି ପର ବ୍ରହ୍ମ, ଈଶ୍ୱରର ବି ଆଧାର ହଉଛି ବ୍ରହ୍ମ। ମାନେ କଣ ଆଜ୍ଞା? ଈଶ୍ୱର ଈଶ୍ୱର ବୋଲି ଷ୍ଟାଟସ ଦିଆଯାଏ ଜଗତ ଦୃଷ୍ଟିରୁ। ୱିଥାଉଟ ଜଗତ ଈଶ୍ୱର ବୋଲି କିଛି ନାହିଁ, ତାକୁ ହିଁ ବ୍ରହ୍ମ କୁହାଯାଏ। ବ୍ରହ୍ମ ଯେତେବେଳେ ମାୟା ସହିତ ଯୁକ୍ତ ହୁଅନ୍ତି ତାର ନାଁ ହଉଛି ଈଶ୍ୱର। ତ ଜୀବର ବି ମୂଳ ହଉଛି ବ୍ରହ୍ମ, ଈଶ୍ୱରର ବି ମୂଳ ହଉଛି ବ୍ରହ୍ମ। ତ ଜୀବ ଈଶ୍ୱର ଦୁଇଟି ଯାକ ଏ ବ୍ରହ୍ମ ଦ୍ଵାରା ବିଭର୍ତ୍ତି। ବିଭର୍ତ୍ତି ମାନେ ସଷ୍ଟେଇନ। ହଁ, ପୃଥିବୀ ଦିବଂଚ, ଦିବ ମାନେ ସ୍ୱର୍ଗ, ପୃଥିବୀ ମାନେ ମର୍ତ୍ତ୍ୟ, ଦିଶଃ, ଦିଶ ମାନେ ସବୁ ଡିରେକ୍ସନ। କୋଉ ଡିରେକ୍ସନ ଆଜ୍ଞା? ଦିଗ, ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଦଶ ଦିଗ। ଏସବୁ ଦିଗ ଗୁଡାକ ମଧ୍ୟ କାହା କୋଉଠାରେ ସଷ୍ଟେନ ହଉଛି, ବିଭର୍ତ୍ତି ହଉଛି? ସେ ବ୍ରହ୍ମରେ ହିଁ। ଭୁବନମ, 14 ଭୁବନ, ତସ୍ମାତ୍ ବ୍ରହ୍ମ ସରିତଃ, ସେ ବ୍ରହ୍ମରୁ ସବୁ ନଦୀ ଆସିଛି। ମହାନ୍ତଃ ସମୁଦ୍ରାଃ ବିହିତାଃ, ସେ ବ୍ରହ୍ମରୁ ହିଁ ମହାନ ସମୁଦ୍ର, ବଡ ସମୁଦ୍ର, ବିଶାଳ ସମୁଦ୍ର, ବିହିତାଃ ମାନେ ନିର୍ମିତାଃ। ସେ କଣ କହିବାକୁ ଚାହୁଁଛନ୍ତି? ବ୍ରହ୍ମ ବ୍ୟତିରେକ ଏ ଜଗତରେ କିଛି ନାହିଁ। ସେ ଜଗତ ମାନେ ଜୀବ କୁହ, ଈଶ୍ୱର କୁହ, ବସ୍ତୁ କୁହ, ହଁ, ଏ ସବୁ ହିଁ ହଉଛି ସେ ବ୍ରହ୍ମ ତତ୍ତ୍ୱ। ତାପର ଶ୍ଲୋକରେ କହିବେ ବ୍ରହ୍ମ ହଉଛି ଅନନ୍ତ। ପଢିବା 19 ନମ୍ବର ଶ୍ଲୋକ। ୟଃ ସହସ୍ରಂ ସହସ୍ରାଣାಂ ପକ୍ଷାନ୍ ସନ୍ତତ୍ୟ ସମ୍ପତେତ୍ ମଧ୍ୟମେ ମଧ୍ୟ ଆଗଚ୍ଛେତ୍ ଅପି ଚେତ୍ ସ୍ୟାନ୍ମନୋଜବଃ ଯୋଗିନସ୍ତଂ ପ୍ରପଶ୍ୟନ୍ତି ଭଗବନ୍ତଂ ସନାତନମ୍। ଯିଏ ଯେଉଁ ବ୍ୟକ୍ତି ଯିଏ ମଧ୍ୟ ସହସ୍ରାଣାମ ସହସ୍ରମ ପକ୍ଷମ ଆହୃତ୍ୟ, ହଜାର ହଜାର, ସହସ୍ରାଣାମ ସହସ୍ର ମାନେ ହଜାର ହଜାର, ଜଣଙ୍କ ପାଖରେ ହଜାର ହଜାର ପକ୍ଷୀ ଅଛି, ପକ୍ଷ ମାନେ ଡେଣା, ହଜାର ହଜାର ଡେଣା ମାନେ କଣ? ଡେଣା ମାନେ ଉଡ଼ିବାର ଶକ୍ତି। ତ ଯାହା ପାଖରେ ଉଡ଼ିବାର କ୍ୟାପାସିଟି ଅଛି, ଓକେ, ସମ୍ପତେ ସେ ଉଡ଼େ, ଓକେ, କଣ ଉଡ଼େ ସ୍ୱାମୀ? ରୁହନ୍ତୁ ରୁହନ୍ତୁ। ମନୋଜବ କେତେ ବେଗରେ ଉଡ଼େ, କେତେ ସ୍ପିଡରେ ଉଡ଼େ। ମନୋଜ ମାନେ ମନଠୁ ଅଧିକ ଗତି କାର ଅଛି କହିଲେ? ରକେଟ ମଧ୍ୟ ସେତିକି ଗତିରେ ଯାଇପାରେନି। ତ କଣ କହିବାକୁ ଚାହୁଁଛନ୍ତି? ଯଦି ଜଣେ ବ୍ୟକ୍ତି ହଜାର ହଜାର ଡେଣାର କ୍ୟାପାସିଟି ଥାଇକିରି ମନଠୁ ଅଧିକ ବେଗରେ ଗତି କରିକିରି ଏବଂ କଳ୍ପ ପର୍ଯ୍ୟନ୍ତ, ହଜାରେ କଳ୍ପ ପର୍ଯ୍ୟନ୍ତ ଜଣେ ଯଦି ଦୌଡ଼ିବ, ଉଡ଼ିବ, କଣ ହବ? ତଥାପି ସର୍ବସ୍ୟ କାରଣସ୍ୟ ବ୍ରହ୍ମଣଃ ଅନ୍ତମ ନ ଗଚ୍ଛେତ୍। ଏ ଯୋଉ ବ୍ରହ୍ମ ହଉଛି ସର୍ବସ୍ୟ କାରଣସ୍ୟ, ଯୋଉ ପୂର୍ବ ଶ୍ଲୋକ ଗୁଡାକରେ କୁହାଗଲା ବ୍ରହ୍ମ କଣ ଆଜ୍ଞା? ସର୍ବ କାରଣ। ସେ ବ୍ରହ୍ମର ଅନ୍ତ ମାନେ ଏଣ୍ଡ, ସେ ବ୍ରହ୍ମର ଅନ୍ତ ପାଇବନି କିଏ? ଯିଏ ବି ଜଣେ ଯଦି ଏତେ ଚେଷ୍ଟା କଲେ ମଧ୍ୟ ବ୍ରହ୍ମ ମାନେ ଆତ୍ମତତ୍ତ୍ୱକୁ ଜାଣିପାରିବନି, ପହଞ୍ଚି ପାରିବନି। ଆକୁ ପୁରାଣରେ ଏମିତି ବୁଝା ହେଇଛି। ଦେଖନ୍ତୁ, ପୁରାଣ, ଉପନିଷଦ, ଶାସ୍ତ୍ର ଆମେ ଯୋଉ ପଢୁଛେ ସବୁ ଗୋଟେ କଥା ଏକା, କିନ୍ତୁ ସେଇଠି ଆକୁ ଡ୍ରାମାଟାଇଜ କରାହେଇଛି। କଣ ହେଇଛି ଆଜ୍ଞା? ଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ଟିକେ କମ୍ପିଟିସନ ହେଲା, କିଏ ବଡ। ତ ଭଗବାନ ଶିବ ଗୋଟେ ଲାଇଟ୍, ଏ ଟପିକଟା ଆମେ ଉପଦେଶ ସାରରେ ନା କୋଉଠି ପଢିଛେ, ଯଦି ଆପଣଙ୍କର ମନେ ଥିବ। ତ ଭଗବାନ ଶିବ ଗୋଟେ ଲାଇଟ୍ ରୂପରେ ଆସେ, ଲାଇଟ୍ ମାନେ ଶିଖା, ମାନେ ଗୋଟେ ଅଗ୍ନି ତତ୍ତ୍ୱ ପୁରା ଗୋଟେ ଲାଇନ ହେଇକିରି ଆସିଲେ। ତ ଆକାଶବାଣୀ ହେଲା, ଯିଏ ଏଇ ଯୋଉ ଅଗ୍ନି ତତ୍ତ୍ୱ, ଯୋଉ ପ୍ରକାଶ ତତ୍ତ୍ୱ କୋଉଠୁ ଆସିଛି ଆଉ କୁଆଡେ ଯାଇଛି, ଯଦି ଜଣେ ଜାଣିଦବ ସିଏ ହଉଛି ଶ୍ରେଷ୍ଠ। ତ ବ୍ରହ୍ମାଜୀ ପକ୍ଷୀ ହେଇକିରି, ହଂସ ପକ୍ଷୀ ହେଇକିରି ଉପରକୁ ଉଡ଼ିକିରି ଉଡ଼ିବାକୁ ଲାଗିଲେ ଏବଂ ବିଷ୍ଣୁ ଭଗବାନ ଶୂକର ହେଇକରି ପୃଥିବୀ ତଳକୁ ତଳକୁ ଚାଲିବାକୁ ଲାଗିଲେ। ଷ୍ଟୋରି ଲମ୍ବା, ମୁଁ ଷ୍ଟୋରି ସର୍ଟ କରିଦଉଛି। ତ ବ୍ରହ୍ମାଜୀ ବି ପାଇପାରିଲେ ନାହିଁ। ସେଠି ଶିବ ଭଗବାନ ମାନେ ବ୍ରହ୍ମ, ଓକେ, ବ୍ରହ୍ମ ପରମାତ୍ମା ଅନ୍ତ ପାଇପାରିଲେନି, ବିଷ୍ଣୁ ମଧ୍ୟ ଅନ୍ତ ପାଇପାରିଲେନି। ଏ ଷ୍ଟୋରିର ସାରାଂଶ କଣ? ଦେବତା ମାନେ ମଧ୍ୟ ଗୋଟେ ଶ୍ଲୋକଟେ ଆସେନି ଗୀତା ଧ୍ୟାନରେ, ୟସ୍ୟାନ୍ତ ନ ବିଦୁଃ ସୁରାସୁର ଗଣାଃ ଦେବାୟ ତସ୍ମୈ ନମଃ। ଦେଖନ୍ତୁ, ଆମେ କଣ ଟିକେ ପୂଜା ପାଠ କରିଦଉଛେ, ଟିକେ ପ୍ରେୟାର କରିଦଉଛେ ଆଉ ଭାବୁଛେ ଭଗବାନ ଆମକୁ ମିଳିଯିବେ। ହାଁ, ଗୀତାରେ ବି ଭଗବାନ କହୁଛନ୍ତି ଆଜ୍ଞା, ମତେ କିଏ ଜାଣନ୍ତି ନାହିଁ। କଣ ସେ ଶ୍ଲୋକଟା? କଶ୍ଚିତ ମାମ ବେତ୍ତି ତତ୍ତ୍ୱତଃ। କିଏ କୃଷ୍ଣ ରୂପରେ, କିଏ ରାମ ରୂପରେ, କିଏ ଜଗନ୍ନାଥ ରୂପରେ ଭକ୍ତି କରୁଛନ୍ତି ଭଗବାନଙ୍କୁ, କିନ୍ତୁ ତତ୍ତ୍ୱତଃ ମାନେ ମୋର ଅନ୍ତଃ, ମୋର ଏସେନ୍ସ, ମୋର ପ୍ରକୃତ ସ୍ୱରୂପକୁ କିଏ ଜଣେ ଜଣେ ଜାଣେ। ବୁଝିପାରିଲେ କି ନାହିଁ? ସେଇ ଭଗବନ୍ତ, ସେଇ ପରମାତ୍ମା, ଅନନ୍ତ ପରମାତ୍ମା, ଯାହାର ଅନ୍ତ କିଏ ପାଇନାହାନ୍ତି, ଯୋଗିନଃ ପ୍ରପଶ୍ୟନ୍ତି, ଯୋଗୀମାନେ ସେ ପରମାତ୍ମାକୁ ଦେଖନ୍ତି, ମାନେ ଅନୁଭବ କରନ୍ତି। ତାପର ଶ୍ଲୋକରେ କହିବେ ଏ ପରମାତ୍ମା ଆମ ଇନ୍ଦ୍ରିୟ ମାନଙ୍କର ବସ୍ତୁ ନୁହଁ। ଏ ପଏଣ୍ଟ ଅଲରେଡି ଆସିଛି, ପୁଣି ରିପିଟ କରାହେଇଛି। 20 ନମ୍ବର ଶ୍ଲୋକ। ନ ଦର୍ଶନେ ତିଷ୍ଠତି ରୂପମସ୍ୟ ପଶ୍ୟନ୍ତି ଚୈନಂ ସୁବିଶୁଦ୍ଧମତ୍ୱା ହିତୋ ମନୀଷୀ ମନସା ନ ତପ୍ୟତେ ୟେ ପ୍ରବ୍ରଜେୟୁ ଅମୃତାସ୍ତେ ଭବନ୍ତି। କେତେଟା ଶବ୍ଦ ଟିକେ ଚେଞ୍ଜ, ମାନେ ଅଲଗା ଅଲଗା ଅଛି। ଓକେ, ତ ଯାହା ଲେଖା ହେଇଛି ମୁଁ ପଢି ଦଉଛି, କିନ୍ତୁ ଯାହା କହିବା କଥା ମୁଁ କହିବି। ଅସ୍ୟ ରୂପಂ ଅଦର୍ଶନେ ତିଷ୍ଠତି, ମାନେ ଏଇ ବ୍ରହ୍ମ ସ୍ୱରୂପର ରୂପ, ବ୍ରହ୍ମର ରୂପ, ଏଠି ରୂପ ମାନେ ସ୍ୱରୂପ, ନେଚର। ଅଦର୍ଶନେ ତିଷ୍ଠତି ମାନେ ଆର ସ୍ୱରୂପକୁ କିଏ ଜାଣିପାରିବ ନାହିଁ, ଦର୍ଶନ କରିପାରିବ ନାହିଁ। ଦର୍ଶନ କରିପାରିବ ନାହିଁ ମାନେ କଣ?
ଦେଖିବା ନାହିଁ। ଇଏ ଆମର ଇନ୍ଦ୍ରିୟ ମାନଙ୍କର ବିଷୟ ନୁହଁ, ମନର ବିଷୟ ନୁହଁ। କାହିଁକି ନାହିଁ ସ୍ୱାମୀଜୀ? ଅଶବ୍ଦ ଅରୂପମ, ଅଶବ୍ଦ ଅସ୍ପର୍ଶ ଅରୂପ ବଚୟତ। ଅଶବ୍ଦ ଅସ୍ପର୍ଶ ଅରୂପ ମାନେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ନାହିଁ। ଏତିକି ତ ମେଟେରିଆଲ ଅଛି। ମାଇଣ୍ଡ ଆଉ ଇନ୍ଦ୍ରିୟ ଜାଣିବା ପାଇଁ ପାଞ୍ଚଟା ହିଁ ମ୍ୟାଟର ଅଛି ଆଜ୍ଞା, ଛଅଟା ନାହିଁ। ହଁ, ତ ବ୍ରହ୍ମ ଏ ଅଣ୍ଡରରେ ଆସେନି। ତ କେମିତି ଜଣେ ଆତ୍ମାକୁ ଜାଣିବ ବା କିଏ ଜଣେ ଆତ୍ମାକୁ ଜାଣିବ? ଏନଃ ସୁବିଶୁଦ୍ଧ ସତ୍ତ୍ୱାଃ ପଶ୍ୟନ୍ତି। କିନ୍ତୁ ଯେଉଁମାନେ ନିଜର ମନକୁ, ନିଜର ଅନ୍ତଃକରଣକୁ ବିଶୁଦ୍ଧ କରିଛନ୍ତି, ମାନେ ପ୍ୟୁରିଫାଇ କରିଛନ୍ତି। କିପରି? ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ଯଜ୍ଞେନ। ଯଜ୍ଞ ମାନେ କର୍ମଯୋଗ। ଯଜ୍ଞ ମାନେ ଖାଲି ଆହୁତି ଦେବା ନାହିଁ। ନିଜ ନିଜର କର୍ମକୁ ଭଗବାନଙ୍କୁ ଅର୍ପଣ କରିକି ଯଜ୍ଞ ବୁଦ୍ଧିରେ ଯିଏ କରେ। ଗୀତା ମନେ ପକାନ୍ତୁ ଆଜ୍ଞା। ଦେଖନ୍ତୁ, ଆପଣମାନେ ଏତେ ଶ୍ଲୋକ ଏତେ ଥର ପଢିଲେ ନା, ମୁଁ ଆପଣଙ୍କୁ ବେଶୀ ବ୍ୟାଖ୍ୟା କରିବାକୁ ପଡୁନି, ଯୋଉଠି ଦରକାର କରିବି। ଶଙ୍କରାଚାର୍ଯ୍ୟ ଖାଲି ହିଣ୍ଟ କରିଦଉଛନ୍ତି କେମିତି ମନ ଶୁଦ୍ଧ ହବ ନା ଯଜ୍ଞ ଦ୍ଵାରା। ତ ଆପଣମାନେ ସାଙ୍ଗେ ସାଙ୍ଗେ ରିଲେଟ କରିବେ, ଯଜ୍ଞ ମାନେ କଣ? ନିଜର କର୍ମକୁ ଜଣେ ଯଜ୍ଞ ପାଇଁ କରେ। ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଲୋକୋୟಂ କର୍ମ ବନ୍ଧନଃ। ଯଜ୍ଞ ମାନେ ଭଗବାନଙ୍କ ପାଇଁ ଯିଏ କରେ, ଭଗବାନଙ୍କୁ ଅର୍ପଣ କରିକି ଯିଏ କରେ। ଓକେ, ତାପରେ କହୁଛନ୍ତି ହିତା ହିତ ମନୀଷୀ ମନସା ପଶ୍ୟନ୍ତି। ଖାଲି ଶୁଦ୍ଧ ଅନ୍ତଃକରଣ ଶୁଦ୍ଧ ମନ ଦ୍ଵାରା ଜାଣିବା ନା, ମନୀଷା ହୃଦା। ଆର ଅର୍ଥ କଣ? ମନୀଷୀ ହୃଦା ମନସା ମାନେ ଶୁଦ୍ଧ ମନରେ ଶୁଦ୍ଧ ଅନ୍ତଃକରଣରେ ଯେତେବେଳେ ବ୍ରହ୍ମାକାର ବୃତ୍ତି ଆମେ ଉତ୍ପନ୍ନ କରେଇବା ଧ୍ୟାନ ଦ୍ୱାରା, ମନନ ଦ୍ୱାରା, ବୁଝୁଛନ୍ତି କି ନାହିଁ, ଶ୍ରବଣ ଦ୍ୱାରା। ଖାଲି ମନକୁ ଶୁଦ୍ଧ କରେଇବା, ଖାଲି ମନକୁ ଚୁପ୍ କରେଇବା ସାଧନା ନାହିଁ। ଆପଣ ଦେଖିଥିବେ ଆଜିକାଲି ଯୋଉ ଯୋଗ ମାର୍ଗରେ କଣ କରୁଛନ୍ତି କହିଲେ, ଚୁପ୍ ହେଇକିରି ବସ, ଖାଲି ଶରୀରକୁ ଦେଖ, ମନକୁ ଦେଖ, ଇଂଲିଶ ଅବଜର୍ଭ your mind, ମାଇଣ୍ଡକୁ ଖାଲି ରଖ। ସେଇଟା ଫାଇନାଲ ନାହିଁ। ଅଜ୍ଞାନ ଦୂର ହେବାକୁ ପଡ଼ିବ। କିପରି ନା ବ୍ରହ୍ମାକାର ବୃତ୍ତି। ବେଦାନ୍ତ ଏଇ ଗୋଟେ ପଏଣ୍ଟ କହୁଛି ଆଜ୍ଞା, ଅନ୍ୟ କୌଣସି ଶାସ୍ତ୍ର କହୁନି, ଅନ୍ୟ କୌଣସି ଫିଲୋସଫି କହୁନି। ହଁ, ଅନ୍ୟ ଖାଲି କହୁଛି ପୁରୁଷ ପ୍ରକୃତି ଅଲଗା କରିଦିଅ, ମନ ନିଜକୁ ମନଠୁ ଅଲଗା ରଖ, କନେକ୍ଟ କରନ, ତାହା ହିଁ ମୋକ୍ଷ। ଆମେ କହୁଛେ ନା ନା ନା, ସେଇଟା କେମିତି ମୋକ୍ଷ ହେଇଗଲା? ସେଇଟା ଜଡ଼ ସମାଧି। ହଁ, ପ୍ରାଣାୟାମ କୁହନ୍ତୁ, ଭକ୍ତି, ହଁ, ଏସବୁ ଆମକୁ ମନକୁ ରିଲେଟିଭଲି ଚୁପ୍ କରାଏ। ଭକ୍ତି କଲେ, ହଁ, ପ୍ରାଣାୟାମ କଲେ, କିନ୍ତୁ ଫାଇନାଲି ତ ବ୍ରହ୍ମଜ୍ଞାନ ଦରକାର। ଯିଏ ବ୍ରହ୍ମାକାର ବୃତ୍ତି ଦ୍ୱାରା ୟ ଏନಂ ବିଦୁହୁ, ଯିଏ ବ୍ରହ୍ମକୁ ଜାଣେ, ତେ ଅମୃତାହା ଭବନ୍ତି, ସେମାନେ ଅମରଣ ଧର୍ମ ହେଇଯାଆନ୍ତି। ଅମରଣ ଧର୍ମ ମାନେ କଣ ଆଜ୍ଞା? ନା ସଂସାରରୁ ଫ୍ରି ହେଇଯାଆନ୍ତି, ପୁନର୍ଜନ୍ମରୁ ଫ୍ରି ହେଇଯାଆନ୍ତି। ତାପର ଶ୍ଲୋକରେ କହିବେ, ମୁଁ ଶୀଘ୍ର ଶୀଘ୍ର କାହିଁ କହୁଛି କହିଲେ ଆଜି ଟପିକ ସାରିଦେବା, ଆଉ ଚାରି ପାଞ୍ଚଟା ଶ୍ଲୋକ ଅଛି। ଯିଏ ଆତ୍ମଜ୍ଞାନକୁ ଜାଣେ ସେ ଦୁଃଖରୁ ଶୋକରୁ ମୁକ୍ତ ହେଇଯାଏ। 25 ନମ୍ବର ଶ୍ଲୋକ। ଏବଂ ୟ ସର୍ବଭୂତେଷୁ ଆତ୍ମାନମ୍ ଅନୁପଶ୍ୟତି ଅନ୍ୟତ୍ରାନ୍ୟତ୍ର ଯୁକ୍ତେଷୁ କିಂ ସ ଶୋଚେତ୍ ତତଃ ପରମ୍। ଇମାಂ ପରମାତ୍ମା, ଏହି ପରମାତ୍ମା, କୋଉ ପରମାତ୍ମା ଆଜ୍ଞା? ଦେଖନ୍ତୁ ଲେଖା ହେଇଛି ସର୍ବଭୂତାନ୍ତରାତ୍ମା, ସବୁ ପ୍ରାଣୀ ମାନଙ୍କର ଯୋଉ ଭିତରେ ଅଛି, କୋଉଠି ଅଛନ୍ତି? ଅନ୍ୟତ୍ର ଅନ୍ୟତ୍ର ଯୁକ୍ତେଷୁ, ଯୁକ୍ତ ମାନେ କନେକ୍ଟେଡ, ଅନ୍ୟତ୍ର ଅନ୍ୟତ୍ର ମାନେ ଅନ୍ୟଠାରେ ଅନ୍ୟଠାରେ ନାଇଁ, ଯେତେ ଶରୀର ଅଛି, ଯେତେ ଶରୀର ଅଛି, ସବୁ ଶରୀର ସହିତ ଯୋଉ ପରମାତ୍ମା କନେକ୍ଟେଡ ହେଇକିରି ଅଛନ୍ତି, ମାନେ କଣ? ଜୀବ ରୂପରେ ହିଁ ପରମାତ୍ମା ଅଛନ୍ତି। ଏଠି କନେକ୍ଟେଡ ମାନେ କଲା ଅଜ୍ଞାନ ଯୋଗୁ ତାଦାତ୍ମ୍ୟ କରିକିରି ରହିବା। ଏବେ ଆମେ ଆପଣ ନିଜ ନିଜ ଶରୀରକୁ ଦେଖନ୍ତୁ, ଆପଣ ଏ ଶରୀର ସହିତ ତାଦାତ୍ମ୍ୟ କରିଛନ୍ତି କି ନାହିଁ? ଯୁକ୍ତ ହେଇଛନ୍ତି କି ନାହିଁ?
ନା ଶରୀରଠୁ ଅଲଗା ବୋଲି ଫିଲ୍ କରୁଛନ୍ତି ନା? ଆକୁ ଅଜ୍ଞାନ ବୋଲି କୁହାଗଲା। ତ ସେ ପରମାତ୍ମା ସବୁ ଶରୀର ସହିତ କଣ ହେଇକିରି ଅଛନ୍ତି? ଯୁକ୍ତ। ଅନ୍ୟତ୍ର ଅନ୍ୟତ୍ର ଯୁକ୍ତେଷୁ ସର୍ବଭୂତେଷୁ, ମାନେ ସବୁ ପ୍ରାଣୀମାନଙ୍କ ଭିତରେ ସେ ପରମାତ୍ମାକୁ ଯିଏ ଦେଖେ, ଅନୁପଶ୍ୟତି, କିପରି ଦେଖେ? ଅନୁମାନେ ପରେ ସମସ୍ତେ ଦେଖିପାରିବେନି। ଗୀତାରେ କୁହାଯାଇଛି ଜ୍ଞାନ ଚକ୍ଷୁଷା ପଶ୍ୟନ୍ତି, ଜ୍ଞାନ ଚକ୍ଷୁଷା। ଏଠି କହୁଛନ୍ତି ଅନୁପଶ୍ୟତି ଗୁରୁ ଶାସ୍ତ୍ର ଉପଦେଶ ପଶ୍ଚାତ। ଯଦିଓ ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି, କିଏ ଦେଖେ? ଯେ ଗୁରୁ ଶାସ୍ତ୍ର ଠାରୁ ଶୁଣିକରି ସେ ଜ୍ଞାନ ଅଭ୍ୟାସ କରିଛି, ତତଃ ତାପରେ କଣ ହୁଏ? ସେ ଆତ୍ମତତ୍ତ୍ୱରେ ଜଣେ ପ୍ରତିଷ୍ଠିତ ହୁଏ, ନିଜକୁ ସେ ଆତ୍ମତତ୍ତ୍ୱରେ ସବୁବେଳେ ରଖେ। ଏଇଟା ହଉଛି ମେଇନ ପଏଣ୍ଟ, ସବୁବେଳେ ରହିବାକୁ ପଡିବ। ଏବେ ଆମେ ଖାଲି ଶୁଣୁଛେ, ଅପରୋକ୍ଷ ଅନୁଭବ ହେଇନି। ଯେଉଁ ମୁହୂର୍ତ୍ତରେ ଜଣେ ବ୍ରହ୍ମକୁ, ଆତ୍ମାକୁ ଡାଇରେକ୍ଟଲି ଏକ୍ସପିରିଏନ୍ସ କରିବ, କିମ୍ ଶୋଚେତ, କିମ୍ ଶୋଚେତ ମାନେ କିମର୍ଥମ ଶୋଚତି, ସେ କଣ ପାଇଁ ଦୁଃଖ କରିବ? ଦୁଃଖ କରିବା ପାଇଁ ତାର କୌଣସି କାରଣ ହିଁ ନାହିଁ। ମାନେ କଣ ଆଜ୍ଞା? ଜଣେ ନିଜର ସ୍ୱରୂପ ହଉଛି ଆନନ୍ଦ ସ୍ୱରୂପ ଆତ୍ମାକୁ ଜଣେ ଅନୁଭବ କଲା ପରେ ଦୁଃଖ ରହିବ କି ଆଜ୍ଞା? ନା। ଓକେ, ତତ୍ର କ ମୋହ କ ଶୋକ ଏକତ୍ୱମ ଅନୁପଶ୍ୟତଃ। ଏକତ୍ୱ ମାନେ ସେ ବ୍ରହ୍ମ ସହିତ ଯିଏ ନିଜକୁ ଏକ ବୋଲି ଅନୁଭବ କରେ, ତା ପାଇଁ ଶୋକ ନାହିଁ କି ମୋହ ନାହିଁ। ଓକେ ସ୍ୱାମୀ, ନେକ୍ସଟ ଏ ଶ୍ଲୋକଟା ବି ଆସିଛି ଭଗବତ ଗୀତାରେ, 26 ନମ୍ବର ଶ୍ଲୋକ। ଯଥୋଦପାନେ ମହତି ସର୍ବତଃ ସମ୍ପ୍ଲୁତୋଦକେ ଏବଂ ସର୍ବେଷୁ ବେଦେଷୁ ଆତ୍ମାନମ୍ ଅନୁଜାନତଃ। ଗୀତା ଶ୍ଲୋକ ମନେ ପକାନ୍ତୁ। ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଏକ୍ଜାମ୍ପଲ ବହୁତ ସିମ୍ପଲ ବା ବହୁତ ଫେମସ। ଯଦି ଚାରିଆଡ଼େ ପାଣି ଅଛି, ଜଣେ ପାଣି ଟୋପାଏ ପାଇଁ, ପାଣି ବାଲ୍ଟିଏ ପାଇଁ ବା ପାଣି ଲୋଟେ ପାଇଁ ବହୁତ ଦୂରକୁ ଯିବ କି ଆଜ୍ଞା? ନାଇଁ। କାହିଁକି ନା ସର୍ବତଃ ସମ୍ପ୍ଲୁତ, ଫ୍ଲୋଟେଡ, ଫ୍ଲୋଟେଡ ମାନେ କଣ? ଫ୍ଲଡେଡ କୁହାଯାଏ, ଫ୍ଲୋଟେଡ ନାଇଁ, ଫ୍ଲଡେଡ। ଚାରିଆଡ଼େ ବନ୍ୟା ହେଇକିରି ଅଛି ପିଇବା ପାଣି। ଯଥା ଉଦପାନେ, ପିଇବା ଜଳ ପାଇଁ ଜଣେ ବହୁତ ଦୂରକୁ ଯାଉଥିଲା, କିନ୍ତୁ ତା ଘର ସାମ୍ନାରେ ଗଙ୍ଗା ପୁରା ଫ୍ଲୋ ହଉଛି ବା ବନ୍ୟା ହେଇଛି, ପାଣି ଚାରିଆଡ଼େ ଭର୍ତ୍ତି ହେଇକିରି ଅଛି, ତା କଣ ଆବଶ୍ୟକ? ସେଇଭଳି ଜଣେ ଆତ୍ମତ୍ୱ ଜାନ, ଆତ୍ମାନମ ଅବଜାନତଃ ମାନେ ଜଣେ ଆତ୍ମାକୁ ଅନୁଭବ କରୁଛି, ଆନନ୍ଦକୁ ଅନୁଭବ କରୁଛି, ତାକୁ କଣ ବସ୍ତୁ ଦରକାର, ତାର କଣ କାମନା ଆସିବ? ତାକୁ ଆଜ୍ଞା ଟିକେ ଏନ୍ଜୟ କରୁନାହାନ୍ତି। ଆତ୍ମରତି ହି, ଆତ୍ମତୃପ୍ତି ହି, ଆତ୍ମସନ୍ତୁଷ୍ଟି ହି, ତାକୁ ସଂସାରର କୌଣସି ବିଷୟ ଦରକାର ନାହିଁ ଖୁସି ହେବା ପାଇଁ। ଓକେ, ବର୍ତ୍ତମାନ ସନତ ସୁଜାତ ନିଜ ସ୍ୱ ଅନୁଭବ କହୁଛନ୍ତି, ଖାଲି ଥିଓରି ନାହିଁ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯାହା ଯାହା ଏବେ ପର୍ଯ୍ୟନ୍ତ ସେ ସନତ ସୁଜାତ କହିଲେ, ସେ କହୁଛନ୍ତି ଏଇଟା ହଉଛି ଆମର ଅନୁଭବ। ଶୁଣନ୍ତୁ କଣ ଅନୁଭବ, 28 ନମ୍ବର ଶ୍ଲୋକ। ଅହମେବ ସ୍ମୃତୋ ମାତା ପିତା ପୁତ୍ରୋସ୍ମ୍ୟହಂ ପୁନଃ ଆତ୍ମାହମପି ସର୍ବସ୍ୟ ୟଚ୍ଚ ନାସ୍ତି ୟଦସ୍ତି ଚ। ହେ ଧୃତରାଷ୍ଟ୍ର, ହଁ, ଅହಂ ଏବ ମାତା ଅହಂ ଏବ ପିତା, ମୁଁ ତୁମର ମାତା, ମୁଁ ତୁମର ପିତା। ହଁ, ପୁତ୍ରୋ ଅସ୍ମି ଅହಂ ପୁନଃ, ମୁଁ ତୁମର ପୁତ୍ର। ଶଙ୍କରାଚାର୍ଯ୍ୟ ଲେଖିଦେଲେ ଦୁର୍ଯ୍ୟୋଧନ ଆଦି, ମାନେ ଦୁର୍ଯ୍ୟୋଧନ ଏସବୁ ହଉଛି ମୁଁ। କିଏ କହୁଛନ୍ତି? ସନତ ସୁଜାତ। ଆରେ ଆରେ ଆରେ, ଆର ଅର୍ଥ କଣ ଆଜ୍ଞା? ହଁ, ତା ତଳ ଲାଇନ ଆଉ ଟିକେ ବୁଝି ଦିଅନ୍ତୁ। ୟଚ୍ଚ ନ ଅସ୍ତି ୟତ୍ ଅସ୍ତି ସର୍ବସ୍ୟ ଆତ୍ମା ଅହମ୍ ଅପି। ୟତ୍ ଅସ୍ତି ଯାହା ଅଛି, ଓକେ, ଯାହା ନାହିଁ, ଏ ସବୁର ଆତ୍ମା ହଉଛି ମୁଁ। କିଛି ବୁଝିଲେ? ଆଉ କେମିତି ବୁଝନ୍ତୁ? ଯାହା ନାହିଁ ମାନେ କଣ? ପାଷ୍ଟ ନାହିଁ, past is gone. Future ଫ୍ୟୁଚର ବି ନାହିଁ, ଫ୍ୟୁଚର କେବେ ଆସିବ? ତ ଯୋଉ ସୃଷ୍ଟି, ଯୋଉ ଜଗତ ଅଲରେଡି ଗନ୍, ଅତୀତ, ଯୋଉ ସୃଷ୍ଟି ବା ଯୋଉ ଜଗତ ହେଇନି, ହବ ଫ୍ୟୁଚରରେ, ଆଉ ବର୍ତ୍ତମାନ ଯୋଉ ଜଗତ ଅଛି, past, present, future, whole world, ଏସବୁ ହଁ କହୁଛନ୍ତି ଏଇ ଆତ୍ମ ଚୈତନ୍ୟ ସ୍ୱରୂପରେ ଅଛି। ମାନେ ସାରା ଜଗତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଣ୍ଟାୟାର ସୃଷ୍ଟି ମୋ ଠାରେ ଆତ୍ମାରେ ହିଁ କଣ ହେଇଛି? ଆରୋପିତ ହେଇଛି। ଖାଲି ତୋର ବାପା ମା ଅର୍ଜୁନ ଧୃତରାଷ୍ଟ୍ର ନେଇ, ଇନ୍ଦ୍ରର ବାପା ମଧ୍ୟ ମୁଁ। ଆଉ କହିଲା ଆଧି ଦୈବିକ। ପଢନ୍ତୁ ଏ ଶ୍ଲୋକର ସବୁ ସାରାଂଶ ହଉଛି ଯେ ଜଗତ କାରଣ ହଉଛି ବ୍ରହ୍ମ। ପିତାମହୋସ୍ମି ସ୍ଥବିର ପିତା ପୁତ୍ରସ୍ୟ ଭାରତ, ମମେବ ୟୁୟମାତ୍ମସ୍ଥା ନ ମେ ୟୁୟಂ ନବୋହ୍ୟହମ୍। ହେ ଭାରତ, ସ୍ଥାବରଃ ଅହಂ। ସ୍ଥାବର ମାନେ କଣ? ସ୍ଥାବର ମାନେ ବୃଦ୍ଧ, ଓଲ୍ଡ। ମୁଁ ବୁଢା, ମୁଁ ବୁଢା, ମୁଁ ବୃଦ୍ଧ ମାନେ କଣ ଆଜ୍ଞା? ମାନେ ମୁଁ ଅନାଦି, ମୁଁ ବିଗିନିଂ, ସୃଷ୍ଟି ଆରମ୍ଭରୁ ମୁଁ ହିଁ ଅଛି। ଅହಂ ପିତାମହ, ଜେଜେ ବାପା, ଗ୍ରାଣ୍ଡ ଫାଦର। ଏଠି ଗ୍ରାଣ୍ଡ ଫାଦର ମାନେ ଇନ୍ଦ୍ରର ପିତାମହ ହଉଛି ମୁଁ। ଏଠି ଇନ୍ଦ୍ର ମାନେ ଦେବତା, ଓକେ। ଓହୋ ହୋ, ଆପଣ ଦେବତା ମାନଙ୍କର ଜେଜେ ବାପା। ପିତା ପୁତ୍ର ଅସ୍ମି ଅହಂ, ଇନ୍ଦ୍ରପୁତ୍ରର ମୁଁ ହଉଛି ପିତା। ସ୍ୱାମୀଜୀ, କିଛି ବୁଝା ପଡୁନି, ଠିକରେ ବୁଝାନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଠି ପିତା ପୁତ୍ର କଥା ନାହିଁ। ଆପଣ ଦେଖିବେ ବେଦାନ୍ତ ଭାଷାରେ ଦେବତା ମାନଙ୍କର ବାପାଙ୍କ ହେଲା ପ୍ରଜାପତି ହିରଣ୍ୟ ଗର୍ଭ, ତାଙ୍କର ଫାଦରକୁ କୁହାଗଲା ଈଶ୍ୱର। ବିରାଟ, ହିରଣ୍ୟ ଗର୍ଭ ଆଉ ଈଶ୍ୱର। ତ ସେ କଥା ଏଠି କହୁଛନ୍ତି। ଖାଲି କାହିଁକି ଆମେ ଆମ ପର୍ସନାଲ ଲାଇଫ ଦେଖୁଛେ ନା, ମୋର ବାପା କିଏ? ନା ନା, ଆରେ ସୃଷ୍ଟିକୁ ଟିକେ ଦେଖୁନ, ହୋଲ ୱାର୍ଲଡ, ଦେବତା ମାନେ ବି ଅଛନ୍ତି, ହଁ, ଲୋକପାଳ ମାନେ ଅଛନ୍ତି, ଦିକ୍ପାଳ ମାନେ ଅଛନ୍ତି। ଏମାନଙ୍କର ଫାଦର କିଏ? ତାକୁ ଆମେ ବ୍ରହ୍ମା ବୋଲି ସାଧାରଣ ଭାଷାରେ କହୁଛେ। ପିତାମହ ବ୍ରହ୍ମା ନା, ସେ କଥା କହୁଛନ୍ତି ଏଇଠି। ଅହಂ ପିତାମହ, ମୁଁ ଜେଜେ ବାପା ମଧ୍ୟ, ମୁଁ ତମର ବାପା ମଧ୍ୟ ଦେବତା ମାନଙ୍କର। ୟୁୟମ ମମ ଏବ ଆତ୍ମସ୍ତଃ, ତୁମେମାନେ ମୋ ଠାରେ ଅଛ, ମାନେ ଏଣ୍ଟାୟାର ସୃଷ୍ଟି। ଓହୋ ହୋ ହୋ, ଏଠି ମୁଁ ମାନେ କିଏ? ଆତ୍ମା। ସନତ ସୁଜାତ ଯେତେବେଳେ କହୁଛନ୍ତି ତମେ ମାନେ ମୋ ଠାରେ ଅଛ, ମାନେ ଶରୀର ନାହିଁ, ଆତ୍ମା। ତାପରେ କହିଦେଲେ ୟୁୟମ ନ ଅହମ, ତୁମେ ମାନେ ମୋ ଠାରେ ନାହଁ। ଆରେ ଆରେ, ଏବେ କହିଲେ ତୁମେ ମାନେ ମୋ ଠାରେ ଅଛ, ମାନେ ମୋ ବିନା, ଆତ୍ମା ବିନା କାହାର ବି ଅସ୍ତିତ୍ୱ ନାହିଁ। ଅଛି କି ଆଜ୍ଞା? ଟିକେ ବିଚାର କରି ଦେଖୁନାହାନ୍ତି। ଯୋଉ ବସ୍ତୁରେ ଆପଣ ଆତ୍ମତତ୍ତ୍ୱକୁ ଅଲଗା କରନ୍ତୁ ଆଉ କୁହନ୍ତୁ ସେ ବସ୍ତୁ ଅଛି ବୋଲି ଏଣ୍ଟାୟାର ସୃଷ୍ଟିରେ, ନା। କିନ୍ତୁ ପୁଣି କହୁଛନ୍ତି ତମେ ମାନେ ମୋ ଠାରେ ନାହଁ। ଆରେ ଆରେ ଆରେ, ଇଏ କି କଥା? ଏ ଶ୍ଲୋକ ଅଲରେଡି ଭଗବତ ଗୀତାରେ ଆସିଛି ଆଜ୍ଞା, କିଛି କନଫ୍ୟୁଜ ହେବାର ନାହିଁ। ବ୍ୟବହାରିକ ଦୃଷ୍ଟିରେ ଜଗତ ଅଛି, ସେଥିପାଇଁ ଆମକୁ କହିବାକୁ ପଡିବ ଜଗତ କୋଉଠି ଅଛି? ବ୍ରହ୍ମରେ, ଆତ୍ମାରେ। ଦଉଡ଼ି ପଡିଛି, ଦଉଡ଼ିରେ ସାପ ଦେଖାଯାଉଛି, ଆମକୁ କଣ କହିବାକୁ ପଡିବ? ସାପ କୋଉଠି ଦେଖାଗଲା, କୋଉଠି ଅଛି? ଦଉଡ଼ିରେ। କିନ୍ତୁ କହୁଛନ୍ତି ସାପ ଦଉଡ଼ିରେ ନାହିଁ। ସତ କଥା ଆଜ୍ଞା, ସାପ ସତରେ ଦଉଡ଼ିରେ ନାହିଁ, କେବଳ ଦଉଡ଼ି ହିଁ ଅଛି, ରସି ହିଁ ଅଛି, କିନ୍ତୁ ଜଗତ ନାହିଁ। ଯେହେତୁ ଆପଣମାନେ ଅଜ୍ଞାନ ଦୃଷ୍ଟିରେ, ବ୍ୟବହାରିକ ଦୃଷ୍ଟିରେ ଜଗତ ଦେଖୁଛନ୍ତି, ସେଥିପାଇଁ ଆମକୁ କହିବାକୁ ପଡୁଛି ଯେ ଜଗତର ଅଧିଷ୍ଠାନ ହଉଛି ବ୍ରହ୍ମ, ପ୍ରକୃତରେ ଜଗତ ନାହିଁ। ମତ୍ସ୍ଥାନି ସର୍ବଭୂତାନି ନତ୍ୱହಂ ତେଷୁ ଅହಂ। ଓକେ, 30 ନମ୍ବର ଶ୍ଲୋକ ପଢିବା। ଆତ୍ମୈବ ସ୍ଥାନಂ ମମ ଜନ୍ମ ଚାତ୍ମା ଓତୋ ପ୍ରୋତୋହಂ ଅଜର ପ୍ରତିଷ୍ଠଃ ଅଜଶ୍ଚରୋ ଦିବାରାତ୍ରମତୀନ୍ଦ୍ରିତୋହಂ ମାಂ ବିଜ୍ଞାୟ କବୀରାସ୍ତେ ପ୍ରସନ୍ନଃ।
ଆତ୍ମା ଏବ ମମ ସ୍ଥାନମ। ସନତ ସୁଜାତ କମ୍ପ୍ଲିଟ କରୁଛନ୍ତି ଏଥର ଟପିକକୁ, କହୁଛନ୍ତି ଆତ୍ମା ହଉଛି ମୋର ସ୍ଥାନ। ସ୍ଥାନ ମାନେ କଣ ଆଜ୍ଞା? ଆଶ୍ରୟ। ମାନେ ଆତ୍ମା ଅଲଗା, ସିଏ ଅଲଗା। ଆତ୍ମା ମୋର ଆଶ୍ରୟ ମାନେ କଣ? ଆକୁ ଇଂଲିଶ କହିଲା ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସ୍ୱତଃ ସିଦ୍ଧ। ମାନେ ଆତ୍ମା ହିଁ ମୋର ଆଶ୍ରୟ ମାନେ କଣ ଆଜ୍ଞା? ଆତ୍ମା ହଉଛି ସ୍ୱତଃ ସିଦ୍ଧ, ମାନେ ମୁଁ କାହା ଉପରେ ଡିପେଣ୍ଡ କରେନି। ମୁଁ ମାନେ ଆତ୍ମା, ଆତ୍ମା କାହା ଉପରେ ଡିପେଣ୍ଡ କରେନି। ଆତ୍ମା ଶରୀର ଉପରେ ଡିପେଣ୍ଡ କରେନି। ଆତ୍ମା ଶରୀର ଭିତରେ ନାହିଁ, ସେମିତି ଭୁଲ ବୁଝନ୍ତୁନି। ମମ ଜନ୍ମ ଚ ଆତ୍ମା, ମୋର ଜନ୍ମ ଆତ୍ମାରୁ ହେଇଛି। ମାନେ କଣ ଆଜ୍ଞା? ଆତ୍ମା ହଉଛି ମୋର ଜନ୍ମ। ଆହା, ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ଆତ୍ମାରୁ ସବୁ ଜନ୍ମ ହେଇଛି, କିନ୍ତୁ ଆତ୍ମା କୋଉଠୁ ଜନ୍ମ ହେଇନି। କହିଲା କଜଲେସ୍ କଜ, ଅକାରଣ କାରଣ। ସେ ସବୁର କାରଣ, କିନ୍ତୁ ତାର କାରଣ କିଏ ନାହିଁ। କ୍ଲିୟର? ଦେନ୍ ଅହମ ଓତ ପ୍ରୋତଃ, ଇନ୍ ଆଣ୍ଡ ଥ୍ରୁ, ଓତପ୍ରୋତ। ଯେମିତି କପଡ଼ା ଦେଖୁନାହାନ୍ତି, ଗୋଟେ ଭର୍ଟିକାଲ ଗୋଟେ ହରିଜଣ୍ଟାଲ, ସୂତାକୁ ନା ଓତପ୍ରୋତ କରାଯାଏ। ତ ଯଦି ଆପଣ ଦେଖିବେ ପୁରା ଡ୍ରେସରେ କଣ ଓତପ୍ରୋତ ହେଇକିରି ଅଛି? ସୂତା। ସେମିତି କହୁଛନ୍ତି ଜଗତରେ ମୁଁ ହିଁ ଓତପ୍ରୋତ ହେଇକିରି ଅଛି, in and through, inside outside, ଓ ଏପଟେ ସେପଟେ ସବୁ ମୁଁ ହିଁ ଅଛି। ବୁଝିପାରିଲେ? ଅଜରମ ମାନେ ମୁଁ ହଉଛି ଜରା ମରଣରୁ ମୁକ୍ତ। ମୁଁ ମାନେ ଆତ୍ମା ଏଠି କହୁଛନ୍ତି। ପ୍ରତିଷ୍ଠା, ପ୍ରତିଷ୍ଠ, ପ୍ରତିଷ୍ଠା ମାନେ ଜଗତ ପ୍ରତିଷ୍ଠା, ଏଣ୍ଟାୟାର ଜଗତର ମୁଁ ହଉଛି ବେସିସ୍, ଓକେ, ଆଧାର। ଅଜହ, ମୋର ଜନ୍ମ ନାହିଁ ମାନେ ମୋର କାରଣ ନାହିଁ। ଚରାଚରାତ୍ମକ, ଚର ମାନେ ଚରାଚରାତ୍ମକ ହିଁ ମୁଁ ନିଜେ ହେଇଛି। ଏ ଲାଇନଟା ଅଲରେଡି ଆସିଛି। ଦିବାରାତ୍ର ଅତନ୍ଦ୍ରିତ, day and night I am not sleeping. ଅତନ୍ଦ୍ରିତ ମାନେ ମୁଁ ଶୋଉନି। କିଏ କହୁଛି? ଆତ୍ମା। ଆତ୍ମା ଶୁଏନି, ଦିନ ରାତି ଶୁଏନି। ଏ ପଏଣ୍ଟ ଅଲରେଡି ଆସିଛି। ମାନେ କଣ? ଆତ୍ମା କେବେ ଏଣ୍ଡ ହୁଏନି, ସିଜ୍ ହୁଏନି, ଅନ୍ତ ହୁଏନି। ଆତ୍ମା ସବୁବେଳେ ପ୍ରେଜେଣ୍ଟ, ତାର ଅର୍ଥ ସେୟା। ମାମ ବିଜ୍ଞାୟ, ଏଇ ଆତ୍ମସ୍ୱରୂପର ଜ୍ଞାନ ଯିଏ ଜାଣେ, ଜାଣିକରି କବି ମାନେ ଜ୍ଞାନୀ, ପ୍ରସନ୍ନା ଆସ୍ତେ, ପ୍ରସନ୍ନ ମାନେ ଫୁଲଫିଲମେଣ୍ଟ, କୃତକୃତ୍ୟ, ଆନନ୍ଦମ ପ୍ରାପ୍ୟ। ସେ କହେ ବାସ୍ I am happy, और कुछ नहीं चाहिए। ଓକେ, ଲାଷ୍ଟ ଶ୍ଲୋକ ପଢିବା ଏ ଗ୍ରନ୍ଥର, 31 ନମ୍ବର ଶ୍ଲୋକ। ଅଣୋରଣୀୟାନ୍ ସୁମନା ସର୍ବଭୂତେଷୁ ଜାଗ୍ରତି ପିତରಂ ସର୍ବଭୂତେଷୁ ପୁଷ୍କରେ ନିହିତಂ ବିଦୁଃ। ଏ ବ୍ରହ୍ମ, ଏ ଆତ୍ମତତ୍ତ୍ୱ ହଉଛି ଅଣୋ ଅଣୀୟାନ। ଇଏ ବି ଆଗରୁ ଆସିଛି, ରିପିଟ ହଉଛି। ସୂକ୍ଷ୍ମରୁ ସୂକ୍ଷ୍ମ ମାନେ ଇନ୍ଦ୍ରିୟ ଅଗୋଚର। ତ ସେଥିପାଇଁ କୌଣସି ଗୋଟେ କନସେପ୍ଟ କ୍ରିଏଟ କରନ୍ତୁନି ଯେ ବ୍ରହ୍ମ ଏଇଭଳିଆ। ବ୍ରହ୍ମ ଅବଜେକ୍ଟ ନାହିଁ, ବ୍ରହ୍ମ ହଉଛି ସବଜେକ୍ଟ। ଓକେ, ସୁମନାହା, କିନ୍ତୁ ସେ ବ୍ରହ୍ମ ସବଜେକ୍ଟ ହେଲେ ବି ତାକୁ ମାଇଣ୍ଡରେ ଏକ୍ସପିରିଏନ୍ସ କରିବାକୁ ପଡିବ। ତ କେଉଁ ଭଳିଆ ମାଇଣ୍ଡ ଦରକାର? ସୁମନ, ଗୁଡ ମାଇଣ୍ଡ, ଶୋଭନ ମନଃ। ଶୋଭନ ମନ କଣ ଆଜ୍ଞା? ଗୁଡ ମାଇଣ୍ଡ କଣ? ରାଗ ଦ୍ୱେଷ ମଦ ମାତ୍ସର୍ଯ୍ୟ ଶୋକ ମୋହ ବର୍ଜିତ। ଯୋଉ ବ୍ରହ୍ମରେ ସବୁ ଡିଫେକ୍ଟ ନାହିଁ, ସରି, ଯୋଉ ମନରେ ସବୁ ଡିଫେକ୍ଟ ନାହିଁ। ଓକେ, ଦେଖନ୍ତୁ ବ୍ରହ୍ମ ଏଠି ମାଇଣ୍ଡ ବୋଲି କୁହାଯାଉନି। ଏଇଭଳିଆ ମାଇଣ୍ଡରେ ସେ ବ୍ରହ୍ମକୁ ଏକ୍ସପିରିଏନ୍ସ କରିପାରିବା। ସର୍ବଭୂତେଷୁ ଅବସ୍ଥିତଃ। କହୁଛନ୍ତି କେବଳ ଏଇ ବ୍ରହ୍ମ ମୁଁ ଅନୁଭବ କରୁନି, ଏଇ ବ୍ରହ୍ମ ଅନ୍ୟେ ଅପି ଏବಂ ଅବଗଚ୍ଛନ୍ତି। ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି ଅନ୍ୟମାନେ ମଧ୍ୟ ଏଇ ବ୍ରହ୍ମକୁ ଜାଣିପାରିବେ। କିପରି? ସର୍ବଭୂତେଷୁ ନିହିତಂ ପୁଷ୍କରେ। ପୁଷ୍କର ମାନେ ପଦ୍ମ ଫୁଲ। ସବୁ ପ୍ରାଣୀମାନଙ୍କର ହୃଦୟ ପୁଣ୍ଡରିକ, ହୃଦୟ ପୁଷ୍କର ମାନେ ହୃଦୟ, ହୃଦ ପଦ୍ମ, ହୃଦୟ ପଦ୍ମରେ ଏ ବ୍ରହ୍ମ କଣ ଅଛି? ସ୍ଥିତ। ନିହିତ ମାନେ ସ୍ଥିତ। ପିତର, ଏଠି ପିତର ମାନେ ପିତା ନାହିଁ, ପିତର ମାନେ ବ୍ରହ୍ମ ହଉଛି ଜଗତ ପିତା, ଜଗତର କାରଣ।
ଓକେ, ତ ଲାଷ୍ଟ ଶ୍ଲୋକ ଗୁଡାକରେ ବ୍ରହ୍ମ ବା ଆତ୍ମାକୁ ଜଗତର କାରଣ ରୂପରେ ଦର୍ଶାଗଲା। ପିତା ମାତା ଯେତେବେଳେ କୁହାଯାଉଛି ଜଗତର କାରଣ। ତ ଏଇଭଳି ଭାବରେ ଆମେ ବ୍ରହ୍ମକୁ ଅନୁଭବ କରିବା ଦରକାର, ଆତ୍ମାକୁ ଅନୁଭବ କରିବା ଦରକାର। ଆଉ ଜଣେ ଆତ୍ମା ବା ବ୍ରହ୍ମକୁ ଅନୁଭବ କଲେ କଣ ହବ ନା ସଂସାରରୁ ଶୋକରୁ ମୁକ୍ତ ହବ। ଅମୃତମ ଭବତି ମାନେ ଅମରଣ ଧର୍ମ। କାହିଁକି ଗ୍ରନ୍ଥର ଆରମ୍ଭ କୋଉଠି ହେଇଥିଲା? ରିପିଟ କରିବିନି। ମୃତ୍ୟୁ, ଧୃତରାଷ୍ଟ୍ର ମୃତ୍ୟୁ ବିଷୟରେ ପଚାରୁଛି। ତ ପ୍ରକୃତ ମୃତ୍ୟୁ କଣ ନା ପ୍ରମାଦୋ ବୈ ମୃତ୍ୟୁ। ତ ଆତ୍ମସ୍ୱରୂପକୁ ଜାଣିବା ହଉଛି ମୋକ୍ଷ, ଆତ୍ମସ୍ୱରୂପକୁ ଭୁଲିଯିବା ହଉଛି ମୃତ୍ୟୁ। ତ ଆମର ଚେଷ୍ଟା ହେବା ଦରକାର ସବୁବେଳେ ରିମେମ୍ବରାନ୍ସ, ତସ୍ୟ ସ୍ମୃତି ତତ୍ର ଦୃଢ଼ୈବ ନିଷ୍ଠା। ଏ ସଦର୍ଶନରେ ରମଣ ମହର୍ଷି କହୁଛନ୍ତି ଆତ୍ମଜ୍ଞାନ ମାନେ କଣ, ଆତ୍ମାରେ ପ୍ରତିଷ୍ଠା ହେବା ମାନେ କଣ? ତସ୍ୟ ସ୍ମୃତି, ତସ୍ୟ ମାନେ ଆତ୍ମନଃ, ସେ ଆତ୍ମର ସ୍ମୃତି ମାନେ କଣ୍ଟିନ୍ୟୁଅସଲି ମାଇଣ୍ଡରେ ଥଟ୍ ଚାଲିଥିବାକୁ ପଡ଼ିବ। ଆଉ ତାହା ହିଁ ହେଉଛି ସେ ବ୍ରହ୍ମରେ ରହିବା, ଦୃଢ଼ ନିଷ୍ଠା। ଓକେ, ତ ଏପରି ରୂପେ ଆମେ ଗ୍ରନ୍ଥକୁ କମ୍ପ୍ଲିଟ କଲେ। ଆସନ୍ତାକାଲି ଠାରୁ ଆମେ ଆରମ୍ଭ କରିବା ଅପରୋକ୍ଷ ଅନୁଭୂତି। ସିଏ ମଧ୍ୟ ମୁଁ ଆପଣମାନଙ୍କୁ ଓଡ଼ିଆରେ ଯଦି ତାର ଶ୍ଲୋକ ଆଭେଲେବଲ୍ ଥିବ ନେଟ୍ରେ ଆପଣଙ୍କୁ ପଠେଇବି, ନହେଲେ ମୁଁ ହିନ୍ଦୀରେ ହିଁ ପଠେଇବି। ଓକେ, ସଂସ୍କୃତରେ ଯଦି କାହାକୁ ଅସୁବିଧା ହେଉଛି ପଢ଼ିବା ପାଇଁ କହିଲେ ହିଁ ମୁଁ ଓଡ଼ିଆରେ ଲେଖିକିରି ଆପଣମାନଙ୍କୁ ପଠେଇବି, ନହେଲେ ଆପଣମାନେ କିଏ ଲେଖିକିରି ଗ୍ରୁପରେ ବି ଛାଡ଼ିପାରିବେ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ ଯେ ମୁଁ ପୁଣି ଓଡ଼ିଆରେ ଲେଖିବି। ସେଥିପାଇଁ ତ ମୁଁ ଏସବୁ ଓଡ଼ିଆ ଯେଉଁ DTP ଆଉ କରୁନି। କାହିଁକି କହିଲେ ତାକୁ ଫାଷ୍ଟ ସଂସ୍କୃତରୁ ଓଡ଼ିଆରେ ଲେଖିବି, ଓଡ଼ିଆରୁ ନେଇକି ଦୋକାନରେ ଦେବି, ତାପରେ ସେ DTP କରିବ, ତାପରେ ମୁଁ ଆପଣ ଚେକ୍ କରିବି, କରେକ୍ସନ୍ କରିବି, ପୁଣି ଆଉ ଥରେ ଯାଇକିରି DTP କରିବି, ବହୁତ ଟାଇମ୍ ଲାଗୁଛି। ତ ସେଥିପାଇଁ ମୁଁ ହିନ୍ଦୀ ବା ସଂସ୍କୃତ ପଠେଇଦେବି DTP। ଯଦି କାହାର ପଢ଼ିବାରେ ଅସୁବିଧା ହେଉଛି ସେମାନେ ମୋତେ ପର୍ସନାଲି କହିଲେ ମୁଁ ଓଡ଼ିଆରେ ଛାଡ଼ିବି, ନହେଲେ ଯଦି କୌଣସି ଆଜ୍ଞା ମାନେ ଯଦି ଆପଣମାନେ ବି ତାର ଶ୍ଲୋକ ଯାକ ଓଡ଼ିଆରେ ଲେଖି ଛାଡ଼ିପାରିବେ, ଯାହାର ହ୍ୟାଣ୍ଡ ରାଇଟିଂ ଭଲ। ମୋର ହ୍ୟାଣ୍ଡ ରାଇଟିଂ ଭଲ ନାହିଁ, ସେଥିପାଇଁ ମୁଁ ଛାଡ଼ୁନି। ଭାବୁଛି ସମସ୍ତେ ହିନ୍ଦୀ ସଂସ୍କୃତ ପଢ଼ୁଛନ୍ତି, ଓଡ଼ିଆ ଦରକାର ନାହିଁ। ଓକେ, ପ୍ରାକ୍ଟିସ୍ କରନ୍ତୁ ହିନ୍ଦୀ ସାଂସ୍କ୍ରିଟ, କ'ଣ ହେଲା। ତ ଆସନ୍ତାକାଲି ଆମେ ଆରମ୍ଭ କରିବା ଅପରୋକ୍ଷ ଅନୁଭୂତି, ଶଙ୍କରାଚାର୍ଯ୍ୟଙ୍କର ଗୋଟେ ଗ୍ରନ୍ଥ। ହରି ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।